ପାଖେଇ ଆସୁଛି ନିର୍ବାଚନ। ଚଳଚଞ୍ଚଳ ରାଜସ୍ଥାନ ରାଜ୍ୟ ରାଜନୀତି। ଗେହଲଟଙ୍କ ଗଡ଼ରେ ଶାହାଙ୍କ ହୁଙ୍କାର। ବିଜେପିର ଓବିସି ଗୋଟି ଚାଳନା। 2022ରେ ହେବ ରାଜସ୍ଥାନ ବିଧାନସଭା ନିର୍ବାଚନ। ସମୟ ଯେତିକି ପାଖଉଛି, ସେତିକି ମଜବୁତ ହେଉଛି ବିଜେପିର ରଣନୀତି। ଏବେ ରାଜସ୍ଥାନରେ କଂଗ୍ରେସ ନିଦ ହଜାଇବା ପାଇଁ ଏଠାରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ରାଜସ୍ଥାନ ଗସ୍ତରେ ଶାହା ଦ୍ୱିତୀୟ ଦିନରେ ଯୋଧପୁରରେ ପହଞ୍ଚିଛନ୍ତି। ଏହା ହେଉଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପାରମ୍ପରିକ ଗଡ଼। ସେପଟେ ବିଜେପି ଟାର୍ଗେଟରେ ରହୁଛି ଓବିସି ଭୋଟ। ତେଣୁ ଏଠାରେ ଆୟୋଜିତ ଓବିସି ମୋର୍ଚ୍ଚା ବୈଠକକୁ ସେ ସମ୍ବୋଧିତ କରିଛନ୍ତି। ପରେ 2500ରୁ ଅଧିକ ବୁଥ ସ୍ତରୀୟ କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି। ଶାହା ଏଠାରେ ପହଞ୍ଚି ଓବିସି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। 2023 ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଓବିସି ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ରାଜସ୍ଥାନରେ 52% ଓବିସି ରୁହନ୍ତି। ଏହା ମଧ୍ୟରେ 11% ଜାଟ ସମ୍ପ୍ରଦାୟର ରହିଛି। ରାଜ୍ୟରେ 150ରୁ ଅଧିକ ସିଟ୍ ଉପରେ ଏମାନଙ୍କର ପ୍ରଭାବ ରହିଛି। ଏବେ ସୁଦ୍ଧା 55 ଜଣ ବିଧାୟକ ରହିଛନ୍ତି। 200 ବିଧାନସଭା ଆସନରୁ 33ଟି ଯୋଧପୁରରେ ରହିଛି। ବିଜେପି ପାଖରେ 14 ଆସନ ରହିଛି। କଂଗ୍ରେସ ପାଖରେ 17 ଆସନ ରହିଛି। ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ଦଳ ପାଖରେ 1 ଆସନ ରହିଛି। ସ୍ୱାଧୀନ ପାଖରେ 1 ଆସନ ରହିଛି।
ये मारवाड़ की भूमि, वीर दुर्गादास राठौड़ की भूमि, जिस दुर्गादास राठौड़ की वीरता के चर्चे न केवल राजस्थान, कश्मीर से कन्याकुमारी पूरे देश भर में होते हैं। जिस व्यक्ति ने पूरा जीवन मुगलों के शासन के सामने, अन्याय के सामने, धोखे के सामने लड़ने के लिए बिता दिया और अंत में संन्यास लेकर क्षिप्रा के तट पर अपने प्राण त्यागे, ये महान वीर दुर्गादास राठौड़ को भी मैं प्रणाम करना चाहता हूं।
ସେପଟେ ଅନ୍ୟ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ବିଜେପି ସମସ୍ତ ପ୍ରସ୍ତୁତିକୁ ଜୋରଦାର କରିଛି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ଲକ୍ଷ୍ୟ ରଖି ନିକଟରେ ବଡ଼ ପରିବର୍ତ୍ତନ କରିଛି ଦଳ। 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଦଳୀୟ ପ୍ରଭାରୀ ଘୋଷଣା କରାଯାଇଛି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଓ ମହେଶ ଶର୍ମା ପରି ବରିଷ୍ଠ ନେତାଙ୍କୁ ରାଜ୍ୟ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। କିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ନେତାଙ୍କ ହାତରୁ ଦାୟିତ୍ୱ ନେବା ପରେ ଏବେ ଏମାନଙ୍କୁ ବିଭିନ୍ନ ରାଜ୍ୟରେ ପ୍ରଭାରୀ ଓ ସହପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। ଲୋକସଭା ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ଏବେଠାରୁ କସରତ ଆରମ୍ଭ କରିଦେଇଛନ୍ତି ସବୁ ଦଳ।
आज देश में सबसे महंगा डीजल और पेट्रोल कहीं मिलता है तो राजस्थान के अंदर मिलता है। मारवाड़ वालों, हिसाब मांगोगे या नहीं मांगोगे? अरे जोर से बोलो, मांगोगे या नहीं मांगोगे? सबसे बड़ी महंगी बिजली देश में कहीं पर मिलती है तो ये मेरे राजस्थान के अंदर मिलती है। मित्रों, कौन जिम्मेदार है इसके लिए? जोर से बोलो, कौन जिम्मेदार है इसके लिए? अरे उखाड़ कर फेंक दो गहलोत सरकार को, हम आकर टैक्स भी कम करेंगे, बिजली के दाम भी कम करेंगे।
ବିଜେପି ଯେତିକି ଧ୍ୟାନ ସାଂଗଠନିକ ସ୍ତରରେ ଦଳକୁ ମଜବୁତ କରିବାକୁ ଦେଉଛି, ସେତିକି ଦୃଷ୍ଟି ମଧ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ଉପରେ ରଖିଛି। କିଛି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପଦରୁ ବିଦା କରିବା ପରେ ଏବେ ଦଳ ଏମାନଙ୍କର ଅସନ୍ତୋଷକୁ ଶାନ୍ତ କରିବା ଦିଗରେ ମଧ୍ୟ ଯତ୍ନବାନ ହେଉଛି। Bureau report, Kanak news.